3 ଘଣ୍ଟା ପ୍ରବଳ ଛେଚିବ ବାତ୍ୟା ମୋନ୍ଥା ପ୍ରଭାବ ଜାରି ରହିଛି। ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ମୋନ୍ଥା ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ତେବେ ନରସପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ମୋନ୍ଥା ରହିଥିବା ବେଳେ ବିଶାଖାପାଟଣାରେ 230 କିଲୋମିଟର ଦକ୍ଷିଣ ପଶ୍ଚିମରେ ଏବଂ ଗୋପାଳପୁରର ଦକ୍ଷିଣ ପଶ୍ଚିମରେ 470 କିଲୋମିଟର ଦୂରରେ ଇଏ ପ୍ରବାହିତ ହେଉଥିଲା। ଏବଂ ଯଦି ଦେଖିବା, ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିବ। ଏପଟେ ଆଗାମୀ 3 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକର ଅନେକ ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଦେଖିବା, ଭଦ୍ରକ ଚାନ୍ଦବାଲିରେ 74.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 60.6, ଗୋପାଳପୁର ଗଞ୍ଜାମରୁ 24.8 ମିଲିମିଟର ସହିତ ପାରାଦୀପରେ 23 ଦଶମିକ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ରେକର୍ଡ କରିଛି ପାଣିପାଗ କେନ୍ଦ୍ର। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଲଗାତାର ଭାବେ ଏ ନଜର ରହିଛି, କିଭଳି ଭାବେ ବାତ୍ୟାର ପରବର୍ତ୍ତୀ ସମୟରେ ଗତିବିଧି କ'ଣ ରହିଛି, ସେ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି।